ୱେବ୍ ଚ୍ୟାନେଲ ଆୱାଜ ଓଡ଼ିଶାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର ଉପଢୌକନ ପ୍ରଦାନ। ୱେବ୍ ଚ୍ୟାନେଲ ଆୱାଜ ଓଡ଼ିଶାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଭୁବନେଶ୍ଵରଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ବେଗୁନିଆର ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ସତ୍ୟ ଓ ନିରପେକ୍ଷ ସମ୍ବାଦ ତଥା ଜନସାଧାରଣଙ୍କର ସମସ୍ୟା ଆଧାରିତ ସମ୍ବାଦକୁ ଅଗ୍ରାଧିକାର ଭିତ୍ତିରେ ପରିବେଷଣ କରିବା ପାଇଁ ମତ ପ୍ରକାଶ ପାଇଥିଲା। ତେବେ ପ୍ରଥମ ବର୍ଷରେ ଚ୍ୟାନେଲର ଅଗ୍ରଗତିକୁ ସମସ୍ତ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମାଜସେବୀ ବିଜୟ କୁମାର ବିଶ୍ୱାଳ, ଶିକ୍ଷୟିତ୍ରୀ ନମିତା ନାୟକ, ଶିକ୍ଷକ ପ୍ରଭାତ ରାଉତ, ସରୋଜ ସେଠୀ, ଅଧ୍ୟାପକ ବିଜୟ କୁମାର ଦାସ, ଓଏସ୍ପି କେ ହିତାଂଶୁ ଜେନା, ନିଟ୍ ଛାତ୍ର ଅନିଲ କୁମାର ସାହୁ, ଏସ୍ୟୁଜେର ପଟ୍ଟାମୁଣ୍ଡାଇ ସଭାପତି ଉପେନ୍ଦ୍ର ନାୟକ, ସମାଜସେବୀ ଦମନ ମହାନ୍ତି, ରାଜନଗର ବ୍ଲକର ପରିବେଶ ଉପରେ କାମ କରୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସବୁଜ ବାହିନୀର ସଭାପତି ସୌରଭ କୁମାର ଜେନା ଓ ହେମା ମଞ୍ଜୁରୀ ନାୟକ, ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନର ସଭାପତି ସମୀର କୁମାର ବାଇ, କଳିଙ୍ଗ ନବଦିଗନ୍ତ ସଂଗଠନର ପ୍ରକାଶ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀ ଭାଗବତ ତ୍ରିପାଠୀ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଚ୍ୟାନେଲର ସମ୍ପାଦକ ମୀର ମକସଦ ଅଲି ଧନ୍ୟବାଦ ଅର୍ପଣ କରିଥିଲେ। ଆୱାଜ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲାର ଆୱାଜ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପାଇଁ ରିପୋର୍ଟର ଭାବେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ସୀତାକାନ୍ତ ରାଉତ, ଶ୍ରୀଯୁକ୍ତ ଆଶୁତୋଷ ଶରଣ ସିଂ, ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ସମୀର କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସମସ୍ତ ଅତିଥିମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ରାଜନଗରର ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା ନ୍ୟୁଜ୍।
ପ୍ରକାଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ସମ୍ପାଦକ।
ଆୱାଜ ଓଡ଼ିଶାର ବାର୍ଷିକ ଉତ୍ସବ କ'ଣ ସବୁ ବିଷୟରେ କହିବେ ଜୟଦେବ?
ଆଜି ଆୱାଜ ଓଡ଼ିଶାର ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଠି ଆଜି ନିମନ୍ତ୍ରିତ ଅତିଥି ଭାବେ ମୁଁ ଆସିଥିଲି। ଆମର କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଯେଉଁ ସମାଜସେବା ପାଇଁ ସେ ଆଜି ଆମକୁ ସମ୍ମାନିତ କରିଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏଠି ମୁଁ ଦେଖିଲି, ଖୁବ୍ କମ୍ ଦିନ ହେଲେ ମଧ୍ୟ ଆୱାଜ ଓଡ଼ିଶା ଓଡ଼ିଶାର ଏକ ଆୱାଜ ବନିବାକୁ ଯାଉଛି। ଖୁବ୍ କମ୍ ଦିନ ଭିତରେ ପ୍ରତ୍ୟେକ ଜିଲ୍ଲାରେ ସେମାନେ ନିଜ କାୟା ବିସ୍ତାର କରିସାରିଲେଣି। ଜିଲ୍ଲା ପ୍ରତିନିଧିଙ୍କ ସହିତ ବ୍ଲକ ପ୍ରତିନିଧି ମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ ଏବଂ କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆଜି ଏଠାରେ ଉପସ୍ଥିତ ରହି ସମସ୍ତଙ୍କୁ ସମ୍ମାନିତ କରିଥିଲେ। ବଡ଼ କଥା ହେଉଛି, ଆଜିକା ଦିନରେ ଲୋକମାନଙ୍କର ଯେଉଁ ଆୱାଜ, ଗରିବ ଅସହାୟମାନଙ୍କର ଆୱାଜ, ସେ ଆୱାଜ ଓଡ଼ିଶା ହିଁ ବନିପାରିଛି। ତାହାର ଆଜି ଆମେ ଗୋଟେ ଉଦାହରଣ ଏଠି ଦେଖିଲୁ। ବହୁତ ଲୋକ ଏଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ଆମେ ମଧ୍ୟ ଶୁଣିବାକୁ ପାଇଥିଲୁ ସେମାନେ କିପରି ଭାବେ ଲୋକମାନଙ୍କ ସହିତ ଅଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମକସୁଦ ଅଲି, ଆୱାଜ ଓଡ଼ିଶା ଚିଫ୍ ଏଡ଼ିଟର।
ଆଜି ଆପଣଙ୍କର ଯେଉଁ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଗଲା, ସେ ବିଷୟରେ କିପରି କହିବେ?
ଦେଖନ୍ତୁ, ଏ ତ ଗୋଟେ ଛୋଟିଆ ଚ୍ୟାନେଲ୍, ଗୋଟେ ବର୍ଷ ହେଲା ଆରମ୍ଭ ହୋଇଥିଲା ଏବଂ ଆଜି ତା'ର ଗୋଟେ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରିଥିଲା। ଯାହା ହଉ, ଗୋଟେ ଖୁସିର କଥା, ଲୋକମାନଙ୍କର ଭଲ ପାଇବା ଏବଂ ଆମର ଯେଉଁ ଟିମ୍ ଅଛି, ଆୱାଜ ଓଡ଼ିଶାର ଯେଉଁ ଟିମ୍, ସେମାନଙ୍କର ପରିଶ୍ରମର ଫଳ ଆଜି ଗୋଟେ ଭଲ ମୋତେ ଲାଗିଲା ଯେ ଗୋଟେ ଭୁବନେଶ୍ୱର ଭଳି ଏକ ଜାଗାରେ ଛୋଟିଆ ଚ୍ୟାନେଲଟେ ହେଲେ ମଧ୍ୟ ସେ ତା'ର କାର୍ଯ୍ୟକ୍ରମ କରିପାରିବ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା?
କାର୍ଯ୍ୟକ୍ରମ ଥିଲା ଆମର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ସାମ୍ବାଦିକମାନଙ୍କୁ ଦିଆଯାଇଥିଲା ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇଥିଲା ଏବଂ ବିଭିନ୍ନ ଅତିଥିମାନଙ୍କୁ, ବିଭିନ୍ନ ସଂଗଠନମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଯେହେତୁ ଆମେ ଏଇଟା ଅଳ୍ପ ସମୟ ଭିତରେ ଏଇଟାକୁ କରିଥିଲୁ, କୌଣସି ସାଂସ୍କୃତିକ ଆମର କାର୍ଯ୍ୟକ୍ରମ ରଖିପାରିନଥିଲୁ, କିନ୍ତୁ ତଥାପି ଯେତିକି ଆମେ ଆମ ଅନୁଷ୍ଠାନ ତରଫରୁ ହେଇଥିଲା, ବହୁତ ଭଲ ହେଇଥିଲା।
ଧନ୍ୟବାଦ।